କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, 3% ବଢ଼ିପାରେ ଆବାସ ଭତ୍ତା। ଜୁଲାଇରେ 28% ବଢ଼ିଥିଲା ଡିଏ। 31 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଡିଏ ବଢ଼ିବା ପରେ ଏବେ ଏହି କର୍ମଚାରୀଙ୍କର ଆବାସ ଭତ୍ତା ବା ଏଚ୍ଆର୍ଏ ବଢ଼ିପାରେ। ସୂଚନା ଅନୁଯାୟୀ, ସରକାର ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କ ଆବାସ ଭତ୍ତା ବଢ଼ାଇବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ କାଟାଗୋରୀ ଅନୁସାରେ 9%, 18% ଓ 27% ଏଚ୍ଆର୍ଏ ମିଳୁଛି। ସରକାର ଏହାକୁ 3% ବଢ଼ାଇବାକୁ ଯୋଜନା କରୁଛନ୍ତି। ଯଦି ଏପରି ହୁଏ, କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଏଚ୍ଆର୍ଏ 10 ପ୍ରତିଶତରେ ପହଞ୍ଚିଯିବ। ଟ୍ୟାକ୍ସ ଆଣ୍ଡ ଇନଭେଷ୍ଟ ବିଶେଷଜ୍ଞ ବଲୱନ୍ତ ଜୈନ କହିଛନ୍ତି ଯେ ଯଦି ଏଚ୍ଆର୍ଏ ବଢ଼ାଇବାକୁ ସରକାର ନିଷ୍ପତ୍ତି ନିଅନ୍ତି, ଏହାର ଲାଭ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ। ପ୍ରତିରକ୍ଷା କ୍ଷେତ୍ରରେ ଥିବା କର୍ମଚାରୀଙ୍କ ପାଇଁ ଏହା କିଛି ଲାଭ ଦେବନି, କାରଣ ସେମାନଙ୍କ ପାଇଁ ଦରମାଠାରୁ ଭତ୍ତା ପର୍ଯ୍ୟନ୍ତ ଅଲଗା ବ୍ୟବସ୍ଥା ରହିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ 38 ଲକ୍ଷ କର୍ମଚାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 31.1 ଲକ୍ଷ କର୍ମଚାରୀ ଏହାର ଲାଭ ଉଠାଇପାରିବେ। ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ଏଚ୍ଆର୍ଏ ସ୍ଲାବ 30%, 20% ଓ 10% କମାଇ 24ରୁ 8% ମଧ୍ୟରେ କରାଯାଇଥିଲା। ଦରଦାମ ବୃଦ୍ଧିକୁ ନଜରରେ ରଖି ସରକାର ଏଚ୍ଆର୍ଏ ବଦଳାଇବାକୁ ଡିଏ ସ୍ତରରେ 25% ଓ 50% କରିଛନ୍ତି। ଗତ ଜୁଲାଇରେ ସରକାର ଡିଏ ବଢ଼ାଇ 28% କରିଥିଲେ। ଖବର ଅନୁସାରେ ସରକାର ଡିଏ 34% ବଢ଼ାଇ ପାରନ୍ତି। Bureau report, ରାଇସିଙ୍ଗ ଓଡିଶା।